Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆପଣ ଯଦି ବର୍ତ୍ତମାନ ଠାରୁ କିଛି ସେବତୀର ଡାଳ ଲଗେଇଦେବେ, ତାହେଲେ ଶୀତ ଦିନ ଷ୍ଟାର୍ଟିଂରୁ ହିଁ, ନଭେମ୍ବର ମାସ ଆରମ୍ଭରୁ ହିଁ ଆପଣଙ୍କୁ ସେଥିରେ ଶେବତୀ ଫୁଲ ମିଳିଯିବ। ବହୁତ ସୁନ୍ଦର ଭାବେ ଆପଣଙ୍କ ଗଛରେ ଶେବତୀ ଫୁଲ ମିଳିବ। ଯଦି ବର୍ତ୍ତମାନ ଆପଣ ସେବତୀର ଡାଳ ଲଗାଉଛନ୍ତି, ତାହେଲେ ଡାଳଟି ବହୁତ ଶୀଘ୍ର ଗ୍ରୋ ହେଇଯିବ ଆଉ ଆପଣ ତାକୁ ବାରମ୍ବାର ପିଞ୍ଚିଂ କରି ଗଛଟିକୁ ବୁସି କରିପାରିବେ। ଗଛଟି ଯେତିକି ବୁସି ହେବ, ଆପଣ ସେଇଥିରୁ ସେତେ ଅଧିକ ମାତ୍ରାରେ ଫୁଲ ମଧ୍ୟ ପାଇପାରିବେ। ଯେହେତୁ ବର୍ତ୍ତମାନ ମୌସୁମୀ ବାୟୁ ଆସିଗଲାଣି, ତ ଏଇ ସମୟରେ ଆପଣ ଯେକୌଣସି ଗଛର ଡାଳ ଲଗାନ୍ତୁ ନା କାହିଁକି, ସେଥିରେ 5ରୁ 6 ଦିନ ଭିତରେ ସୁନ୍ଦର ଭାବେ ଚେର ମଧ୍ୟ ପଳେଇ ଆସିବ। ତେଣୁ ଆପଣ ବର୍ତ୍ତମାନ ଯେକୌଣସି ଗଛର ଡାଳ ଲଗେଇ ପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଗଛ ଯାହାର ଡାଳ କି ବର୍ତ୍ତମାନ ଆପଣ ଲଗେଇ ପାରିବେ, ସେ ହେଉଛି ଶେବତୀ। ଶେବତୀ ଫୁଲ ତ ଶୀତ ଦିନରେ ବହୁତ ସୁନ୍ଦର ଭାବେ ଫୁଟିଥାଏ। ପର୍ସନାଲି ମୋତେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କ ସହ ଆଲୋଚନା କରିବି। ତ ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ଦିନ ତଳେ ବୋଧହୁଏ ମୁଁ କିଛି ଡାଳ ଲଗେଇଥିଲି। ଆପଣମାନଙ୍କ ସହ ତାର ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଯଦି ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଇଠୁ ଯାଇକି ଦେଖିପାରିବେ। ଆଉ ଦେଖନ୍ତୁ, 7ରୁ 8 ଦିନ ଭିତରେ ଏଥିରେ କେତେ ସୁନ୍ଦର ଭାବେ ଚେର ପଳେଇ ଆସିଛି। ତ ସେଥିପାଇଁ ବର୍ତ୍ତମାନ ଆପଣ ଯେକୌଣସି ଗଛର ଡାଳ ଲଗାନ୍ତୁ ନା କାହିଁକି, ସେଥିରେ ବହୁତ ସୁନ୍ଦର ଭାବେ ଚେର 7ରୁ 8 ଦିନ ଭିତରେ ପଳେଇ ଆସିବ। ଗୋଟେ ଗୋଟେ ଗଛ ଅଛି ଯାହାର ଡାଳରେ ଚେର 3ରୁ 4 ଦିନ ଭିତରେ ମଧ୍ୟ ପଳେଇ ଆସିବ। ଦେଖନ୍ତୁ, ଏ ହେଉଛି ଗୋଟେ ଚାଇନିଜ ଭାଓଲେଟର ଡାଳ ଲଗେଇଥିଲି ଆଉ ଏଥିରେ କେତେ ସୁନ୍ଦର ଭାବେ ଚେର ପଳେଇ ଆସିଛି ଆଉ ୟାର ଗ୍ରୋଥ ମଧ୍ୟ ଉପରୁ ବହୁତ ହି ବଢିଆ ହେଇଯାଇଛି। କେତେ ସୁନ୍ଦର ଭାବେ ୟାର ଗ୍ରୋଥ ହେଇଛି ଦେଖନ୍ତୁ। ତା ସହ ଏଥିରେ ଆହୁରି ମଧ୍ୟ କିଛି ଡାଳ ମୁଁ ଲଗେଇଥିଲି। ଏଇଠି ଗୋଟେ ଗେଣ୍ଡୁର ଡାଳ ଲଗେଇଥିଲି, ଯାହାକି ହେଉଛି ଖରାଟିଆ ଗେଣ୍ଡୁ ଆଉ ଇଏ ବର୍ଷା ଦିନରେ ମଧ୍ୟ ଏଥିରେ ଫୁଲ ଆସିଥାଏ। ୟାର ଡାଳକୁ ମଧ୍ୟ ଲଗେଇଥିଲି ଆଉ ୟାର ଡାଳରେ ସୁନ୍ଦର ଭାବେ ଚେର ଆସିଯାଇଛି ଆଉ ଉପରୁ ମଧ୍ୟ ଏଇ ଡାଳଟିର ଗ୍ରୋଥ ବହୁତ ବଢିଆ ହେଇଯାଇଛି। ପାଖାପାଖି 1ରୁ 1.5 ଇଞ୍ଚ ପର୍ଯ୍ୟନ୍ତ ୟାର ଗ୍ରୋଥ ମଧ୍ୟ ପଳେଇ ଆସିଛି ଉପର ପଟରୁ। ଆଉ ଇଏ କେତେ ହେଲ୍ଦି ଦେଖାଯାଉଛି ଦେଖନ୍ତୁ କଟିଂଟି। ତ 6ରୁ 7 ଦିନ ଭିତରେ ଏଥିରେ ବହୁତ ସୁନ୍ଦର ଗ୍ରୋଥ ଆସିଯାଇଛି। ତାପରେ ଦେଖନ୍ତୁ, ଏଇଥିରେ ଆଉ କିଛି କଟିଂ ମଧ୍ୟ ଲଗେଇଥିଲି। ଏଥିରେ ଗୋଟେ କୋଲିୟସର କଟିଂ ମଧ୍ୟ ଲଗେଇଥିଲି ଆଉ ଏଇ କୋଲିୟସର କଟିଂର ଗ୍ରୋଥ ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଗ୍ରୋଥ ଅଛି। ଆଉ ୟାର ଚେର କଥା କଣ କହିବି, ଦେଖନ୍ତୁ କେତେ ସୁନ୍ଦର ଭାବେ ଚେର ପଳେଇ ଆସିଛି। ତ ଏଇଭଳି ଭାବେ କିଛି କଟିଂ ଲଗେଇଥିଲି ଆଉ କିଛି କଟିଂ ମଧ୍ୟ ଖରାପ ହେଇଯାଇଛି। ଯେହେତୁ ମୁଁ ଏପଟର ଯେଉଁ ନୂଆ ବଗିଚା କାମରେ ବ୍ୟସ୍ତ ଥିଲି, ତ ୟା ଉପରେ ଧ୍ୟାନ ଦେଇପାରିଲିନି। ତ ବର୍ଷା ପାଣି ପଡ଼ିକି ମଧ୍ୟ କିଛିଟା କଟିଂ ମୋର ଖରାପ ହେଇଯାଇଛି। ଏଠି ଦେଖନ୍ତୁ, ଇଏ ଗୋଟେ ଲଗେଇଥିଲି ପଏନସେଟିଆର କଟିଂ, ତ ଇଏ ଖରାପ ହେଇଯାଇଛି। ତ ଇଏ ଖରାପ ହେବାର କାରଣ ହେଉଛି, ଏଇ ଯେଉଁ ଡାଳଟି ଅଛି, ଇଏ ଭିତର ପଟରୁ ଫମ୍ପା ଥାଏ। ଯେହେତୁ ୟା ପରେ ବର୍ଷା ପାଣି ବାରମ୍ବାର ପଡ଼ିଲା, ତ ସେଥିପାଇଁ ଇଏ ପଚିଗଲା। ତ ଏଇଭଳି ଭାବେ ଯାହା ସବୁ ଡାଳ ଥାଏ, ତାକୁ କିଛି ବର୍ଷା ପାଣିରୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିଥାଏ। ଯଦି ଆପଣ ସେବତୀର ଡାଳ ଲଗାଉଛନ୍ତି, ତାକୁ ମଧ୍ୟ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବାକୁ ପଡ଼ିଥାଏ। ଯେତେବେଳେ ଆପଣ ସେବତୀର ଡାଳ ଲଗାଉଛନ୍ତି କିମ୍ବା ତାକୁ ନୂଆ କରିକି ରିପୋଟିଂ କରୁଛନ୍ତି, ତ ଯଦି ବର୍ଷା ପାଣିରୁ ତାକୁ ପ୍ରୋଟେକ୍ଟ ନ କରିବେ, ତାହେଲେ ସେ ଗଛଟି ଆପଣଙ୍କର ଖରାପ ହେଇଯିବ। ତ ଏଇଭଳି ଭାବେ ପଏନସେଟିଆ ଡାଳଟି ଟିକେ ଫମ୍ପା ଥିଲା, ତ ସେଥିପାଇଁ ବର୍ଷା ପାଣି ପଡ଼ିକି ଇଏ ମଧ୍ୟ ଖରାପ ହେଇଯାଇଛି। ତା ସହ ଏଇଥିରେ ମୁଁ ଆଉ କିଛି ମଧ୍ୟ କଟିଂ ଲଗେଇଥିଲି, ଯେମିତିକି ଇଏ ହେଉଛି ସଦାବିହାରୀର କଟିଂ। ତ ଡାଳଟି ତ ଭଲ ଅଛି, ଡାଳଟି ପୁରା ଫ୍ରେଶ ଅଛି, କିଛି ଖରାପ ହେଇନି, କିନ୍ତୁ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଚେର ମଧ୍ୟ ଆସିନି। ତ ଏଇଭଳି ଭାବେ ଆପଣ ଯେକୌଣସି ଗଛର ଡାଳ ବର୍ତ୍ତମାନ ଲଗାନ୍ତୁ ନା କାହିଁକି, ସେଥିରେ ବହୁତ ଶୀଘ୍ର ଚେର ଆସିଯିବ। କିନ୍ତୁ ଆଜି ଆମେ ସେବତୀର କିଛି ଡାଳ ଲଗେଇବା, ଯାହାଫଳରେ କି ସେଥିରେ ଆମେ ଶୀତ ଦିନ ଆରମ୍ଭରୁ ହିଁ ଫୁଲ ପାଇପାରିବା। ବହୁତ ସୁନ୍ଦର ଭାବେ ସେଥିରେ ଫୁଲ ଫୁଟିବ ଆଉ ଗୋଟେ ଗଛରେ ଅଧିକରୁ ଅଧିକ ଫୁଲ ଆପଣ ପାଇପାରିବେ। ପାଖାପାଖି 2ରୁ 300 ଫୁଲ ମଧ୍ୟ ଆପଣ ଗୋଟେ ଗଛରେ ପାଇପାରିବେ। ଏଇଠି ଦେଖନ୍ତୁ, ମୋର କିଛି ଶେବତୀ ଗଛ ଅଛି। ଏସବୁ ପ୍ରିଭିୟସ୍ ଇୟରର ଶେବତୀ ଗଛ ସବୁ ମୁଁ ସେଭ୍ କରିକି ରଖିଥିଲି। ଆପଣମାନଙ୍କ ପାଖରେ ବି ନିଶ୍ଚୟ ପ୍ରିଭିୟସ୍ ଇୟରର ଶେବତୀ ଗଛ ଥିବ ଆଉ ସିଏ ମଧ୍ୟ ପ୍ରୋଟେକ୍ଟ ହେଇକି ଥିବ, ହେଲ୍ଦି ମଧ୍ୟ ଥିବ। ତ ଏଇଥିରୁ ମୁଁ କିଛି କଟିଂ ନେଇଯିବି। ଏଇଠି ଅଳ୍ପ କିଛି ଗଛ ଅଛି, ଆଉ କିଛି ଶେବତୀ ଗଛକୁ ମୁଁ ମୋର ନୂଆ ବଗିଚାକୁ ସିଫ୍ଟ କରି ନେଇଛି। ଏତିକି ହିଁ କିଛି ଗଛ ଛାତ ଉପରେ ଅଛି। ତ ମୁଁ ଆଜି ଏଇଥିରୁ ହିଁ କିଛି କଟିଂ ନେଇଯିବି। କଟିଂ ନେବା ଆଗରୁ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କର ଯେଉଁ ଶେବତୀ ଗଛ ଅଛି ସେ ହେଲ୍ଦି ଅଛି କି ନାହିଁ। ଯଦି ଗଛଟି ହେଲ୍ଦି ନଥିବ, ତାହେଲେ ତାର ଡାଳ ଗ୍ରୋ ହେବନି ଆଉ ଯଦି ଡାଳରେ କିଛି ସମସ୍ୟା ଥିବ, ସେ ଅଲଗା ଗଛମାନଙ୍କୁ ମଧ୍ୟ ପଳେଇବ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ସେବତୀର ଡାଳ ମୁଁ କାଟି ଦେଇଛି। ଇଏ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ମଧ୍ୟ ନାହିଁ, ପାଖାପାଖି 3ରୁ 4 ଇଞ୍ଚର ଗୋଟେ ଡାଳ ହେବ। ଆଉ ଏଥିରେ ବହୁତ ସାରା ନୋଡ ଏରିଆ ମଧ୍ୟ ଅଛି। ଦେଖନ୍ତୁ, ଆପଣ ଏଇଭଳି ଭାବେ 3ରୁ 5 ଇଞ୍ଚର ଡାଳ ଚୁଜ୍ କରିବେ। ତାଠାରୁ ଅଧିକ ଡାଳ ନେବାର କିଛି ଆବଶ୍ୟକତା ନାହିଁ କିମ୍ବା ତାଠାରୁ ଛୋଟ ଡାଳ ମଧ୍ୟ ନେବେନି। ଆଉ ସେଇ ଯେଉଁ ଡାଳଟି ଆପଣ କଟ୍ କରିବେ, ସେଥିରେ ଯେମିତି 5ରୁ 6ଟି ନୋଡ ଏରିଆ ଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଦୁଇଟି ନୋଡ ଏରିଆ ମାଟି ଭିତରେ ରହିବ ଆଉ ବାକି ଯେଉଁ ତିନୋଟି ଚାରୋଟି ନୋଡ ଏରିଆ ଉପରକୁ ରହିବ, ସେଇଥିରୁ ସବୁ ନୂଆ ନୂଆ ଡାଳ ଆସିବ, ଯାହାଫଳରେ କି ଆପଣଙ୍କର ଯେତେବେଳେ ଏଥିରେ ଚେର ଆସିଯିବ, ଇଏ ଗୋଟେ ନୂଆ ଗଛରେ ପରିଣତ ହେଇଯିବ। ସେତେବେଳେ ଏଇ ଡାଳଟି ପୁରା ବୁସି ଦେଖାଯିବ। ଏଥିରେ ବହୁତ ସାରା ବ୍ରାଞ୍ଚ ଆସିବ ଆଉ ଗଛଟି ଧୀରେ ଧୀରେ ବୁସି ହେଇଯିବ ଆଉ ଆପଣ ସେଇ ଡାଳରୁ ଅଧିକ ଫୁଲ ମଧ୍ୟ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ଏଭଳି ଭାବେ କିଛିଟା ଡାଳ ଚୁଜ୍ କରିବା ପାଇଁ ପଡ଼ିବ, ଯାହାକି 3ରୁ 5 ଇଞ୍ଚର ହେଇଥିବ ଆଉ ସେଥିରେ 6ରୁ 7ଟି ନୋଡ୍ ଏରିଆ ବା ଗଣ୍ଠି ଏରିଆ ଥିବ। ସେଭଳି ଭାବେ ଆପଣ ଡାଳ ଚୁଜ୍ କରିବେ। ବେଶୀ ପତଳା ଡାଳ ନେବେ ନାହିଁ, ଆପଣ ସେମି ହାର୍ଡର ଡାଳ ନେବେ। ଯେଉଁ ଶେବତୀ ଗଛ ଅଛି, ତା ଡାଳ ଗୁଡ଼ିକ ଏତେ ତ ହାର୍ଡ ହେଇନଥାଏ, କିନ୍ତୁ ଆପଣ ବେଶୀ ପତଳା, ଯାହାକି ନୂଆ ଡାଳ ଆସିଥିବ, ସେଭଳି ଡାଳ ଚୁଜ୍ ନ କରିକି ଟିକେ ପୁରୁଣା ଡାଳ ଚୁଜ୍ କରିବେ, ଯାହାକି ଟିକେ ମୋଟା ହେଇଥିବ ଆଉ ଗଛରେ ଯେମିତି କିଛି ପ୍ରୋବ୍ଲେମ ନଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତ ଦେଖନ୍ତୁ, ଏଇଭଳି ଭାବେ କିଛି ସେବତୀର ଡାଳ ମୁଁ ନେଇ ଆସିଛି। ପାଖାପାଖି 10ଟି ଖଣ୍ଡେ ଡାଳ ହେବ ମୁଁ ଆଣିଛି। ଆଉ ତା ସହ ଏଇଠି ଗୋଟେ ପଟ୍ରେ ମୁଁ କିଛି ବାଲି ମଧ୍ୟ ନେଇଛି। ଏଭଳି ଭାବେ ବାଲିରେ ଡାଳ ଗୁଡ଼ିକୁ ଗ୍ରୋ କରିବି। ଡାଳ ଗୁଡ଼ିକୁ ଲଗେଇବା ଆଗରୁ ଆପଣ ପ୍ରଥମେ ଚେକ୍ କରି ନିଅନ୍ତୁ, ଡାଳ ଗୁଡ଼ିକରେ କୌଣସି ପ୍ରୋବ୍ଲେମ ନାହିଁ ତ। ଯଦି ଡାଳରେ କିଛି ଫଙ୍ଗସ୍ ଲାଗିଛି କିମ୍ବା କିଛି ପୋକ ଲାଗିଛନ୍ତି, ତାହେଲେ ପ୍ରଥମେ ତାକୁ ଭଲ ପାଣିରେ ଧୋଇକି ଆପଣ କିଛି ହଳଦୀ ପାଣି କିମ୍ବା ଫଞ୍ଜିସାଇଡ୍ ପାଣିରେ ପକେଇ ଦିଅନ୍ତୁ, ଯାହାଫଳରେ କି ସେଇ ପ୍ରୋବ୍ଲେମଟି ଆଉ ଡାଳରେ ରହିବ ନାହିଁ। ଏଇଭଳି ଭାବେ ଆପଣ ତଳୁ ଯାହା ସବୁ ପତ୍ର ଥିବ ରିମୁଭ୍ କରି ନିଅନ୍ତୁ, ଉପରେ ମାତ୍ର ଅଳ୍ପ କିଛି ପତ୍ର ରଖନ୍ତୁ। ଏଭଳି ଭାବେ ଦେଖନ୍ତୁ, ତଳକୁ କେତୋଟି ନୋଡ୍ ଏରିଆ ଅଛି, 5ଟି 6ଟି ନୋଡ୍ ଏରିଆ ଅଛି। ତ ଏହାପରେ ଆମେ ଏହାକୁ ଗୋଟେ ଆଲୋଭେରା ଜେଲରେ ଡିପ୍ କରିବା। କିନ୍ତୁ ଆଲୋଭେରା ଜେଲର ଏଇ ଯେଉଁ ୟେଲୋ ପାର୍ଟ ଥିବ, ଆପଣ ତାକୁ କାଢି ନେବେ। ୟେଲୋ ପାର୍ଟ ଭଲ ହେଇନଥାଏ। ଯଦି ଆପଣ ୟେଲୋ ପାର୍ଟରେ ଡିପ୍ କରିକି ଆପଣଙ୍କ କଟିଂ ଲଗେଇବେ, ତାହେଲେ କଟିଂଟି ସର୍ଭାଇଭ କରିବନି, ଖରାପ ହେଇଯିବ। ତ ସେଥିପାଇଁ ସେ ୟେଲୋ ପାର୍ଟକୁ କଟ୍ କରିକି ଆପଣ ଏଭଳି ଭାବେ ଆଲୋଭେରା ଜେଲରେ ଡିପ୍ କରିନେବେ। ଆଉ ଯେମିତି ସଏଲ ଭିତରକୁ 2ରୁ 3ଟି ନୋଡ୍ ଏରିଆ ରହୁଥିବ, ସେଇଭଳି ଭାବେ ଆପଣ ଡାଳଟିକୁ ଆପଣଙ୍କର ଯାହା ବି ସଏଲ ମିଡିଆ ଅଛି, ଆପଣ ସେଥିରେ ଲଗେଇ ପାରିବେ। ଆପଣ ମାଟିରେ ମଧ୍ୟ ଲଗେଇ ପାରିବେ, କୋକୋପିଟ୍ରେ ମଧ୍ୟ ଲଗେଇ ପାରିବେ। ତ ଏଇଭଳି ଭାବେ ସବୁ ଡାଳକୁ ଆପଣ ତାର ଯାହା ବି ତଳେ ପତ୍ର ଥିବ ରିମୁଭ୍ କରିନେବେ, ଯାହାଫଳରେ କି ଏକ୍ସଟ୍ରା ପତ୍ର ରହିବନି ଆଉ ଆମର ଯେଉଁ ଡାଳ ଅଛି ସେ ପତ୍ରକୁ ଏନର୍ଜି ଯୋଗେଇବନି, ପତ୍ରକୁ ଖାଦ୍ୟ ଯୋଗେଇବନି, ତାର ସବୁ ଏନର୍ଜି ସେ ତାର ଚେର ପ୍ରସ୍ତୁତିରେ ହିଁ ଲଗେଇବ। ତ ଏଇଭଳି ଭାବେ ସବୁ କଟିଂ ଗୁଡ଼ିକୁ ମୁଁ ଲଗେଇଦେବି। ଆଉ ଯେତେବେଳେ ଆପଣ କଟିଂକୁ, ଡାଳକୁ କଟ୍ କରୁଛନ୍ତି, ସେଥିରେ ଗୋଟେ ସାର୍ପ କଟ୍ ଲଗେଇବେ, ଯାହାଫଳରେ କି କଟିଂରେ ଫଙ୍ଗସ୍ ଲାଗିବନି କିମ୍ବା ଖରାପ ହେବ ନାହିଁ। ଏଭଳି ଭାବେ ଆପଣ ଚାହିଁଲେ ଆଗରୁ ହୋଲ୍ କରିକି ସେଥିରେ ଡାଳ ମଧ୍ୟ ଲଗେଇ ପାରିବେ। ତା ସହ ଯେଉଁ ସଏଲ ମିଡିଆ ଆପଣ ନେବେ, ତାକୁ ଆଗରୁ ଟିକେ ଓଦା କରିନେବେ, ଯାହାଫଳରେ କି କଟିଂଟି ଲଗେଇବାରେ ଆପଣଙ୍କୁ ସୁବିଧା ହେବ। ଯଦି ଆପଣ ଡାଳ ଗୁଡ଼ିକୁ ମାଟିରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ମାଟି ନେବେ ଯାହାକି ୱେଲ୍ ଡ୍ରେନିଂ ହେଇଥିବ, ସେଥିରେ ପାଣି ଜମିକି ରହୁନଥିବ। ଆପଣ ବାଲିଆ ମାଟି ନେଲେ ବେଷ୍ଟ ରହିବ। ଯଦି ଆପଣ ଚିକିଟା ମାଟି ବା କାଦୁଆ ମାଟି ନେଉଛନ୍ତି, ତାହେଲେ ସେଥିରେ ଡାଳ ଗୁଡ଼ିକ ଖରାପ ହେଇଯିବ। ଯେହେତୁ ବର୍ଷା ହେଉଛି, ତ ସେଥିରେ ଆପଣ ଯାହା ବି ପାଣି ଦେବେ, ସେ ଭଲ ଭାବେ ଡ୍ରେନ୍ ଆଉଟ୍ ହେବନି, ସେଥିରେ ଜମିକି ରହିବ ଆଉ ଆପଣଙ୍କ ଡାଳ ଗୁଡ଼ିକ ଖରାପ ହେଇଯିବ। ଆପଣ କଟିଂ ଗୁଡ଼ିକ ଲଗେଇ ସାରିଲା ପରେ ତାକୁ ବର୍ଷାରୁ ପ୍ରୋଟେକ୍ଟ କରିକି ରଖିବେ। ବର୍ଷା ପାଣିରେ ବିଲକୁଲ ବି ରଖିବେନି। ବର୍ଷା ପାଣି ଯଦି ଟୋପେ ବି ପଡ଼ିବ ଏଇ ଡାଳ ଉପରେ, ତାହେଲେ ଏଇ ଡାଳ ଗୁଡ଼ିକ ପଚିଯିବ, ସବୁ ଡାଳ ଗୁଡ଼ିକ ଖରାପ ହେଇଯିବ। ସେଥିପାଇଁ ଏମିତି ଜାଗାରେ ରଖିବେ ଯେମିତିକି ୟା ଉପରେ ବର୍ଷା ପାଣି ପଡ଼ିବନି। ଆପଣ ଚାହିଁଲେ ଖୋଲା ଜାଗାରେ ମଧ୍ୟ ରଖିପାରିବେ, କିନ୍ତୁ ଯେତେବେଳେ ବର୍ଷା ହେବ ୟାକୁ କିଛି ଗୋଟେ କଭର କରିନେବେ। ଚାହିଁଲେ ବର୍ଷା ପାଣି ଷ୍ଟୋର କରିକି ୟାର ମୂଳରେ ଦେଇପାରିବେ। ଯେଉଁ ତାର ଡାଳ ଅଛି, ତାର ଯେଉଁ ମୂଳ ଅଛି, ଯଦି ସେ ବର୍ଷା ପାଣି ପାଇବ, ତାହେଲେ ଡାଳରେ ଶୀଘ୍ର ଚେର ମଧ୍ୟ ପଳେଇ ଆସିବ। କିନ୍ତୁ ଗଛର ଯେଉଁ ପତ୍ର ଅଛି କିମ୍ବା ଡାଳ ଅଛି, ସେଥିରେ ଯେମିତି ବର୍ଷା ପାଣି ନ ପଡ଼ିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏଥିସହିତ ଡାଳ ଗୁଡ଼ିକ ଲଗେଇ ସାରିଲା ପରେ ଆପଣ ୟାକୁ ଗୋଟେ ଛାଇ ଜାଗାରେ ରଖିବେ, ଯେଉଁଠିକି ବ୍ରାଇଟ୍ ଲାଇଟ୍ ପଡୁଥିବ। ଆପଣ ସ୍କ୍ରିନରେ ଯେମିତି ବର୍ତ୍ତମାନ ଲାଇଟ୍ ଦେଖିପାରୁଛନ୍ତି, ସେଇଭଳି ଭାବେ ବ୍ରାଇଟ୍ ଲାଇଟ୍ ପଡୁଥିବ, ସେଇଭଳି ଭାବେ ଜାଗାରେ ଆପଣଙ୍କ ଡାଳ ଗୁଡ଼ିକୁ ରଖିବେ। ତା ସହ ଆପଣ ଡାଳ ଗୁଡ଼ିକୁ ସେତେବେଳେ ପାଣି ଦେବେ ଯେତେବେଳେ କି ଆପଣଙ୍କୁ ଲାଗିବ କି ୟାର ସଏଲଟି ଡ୍ରାଏ ହେଇଯାଇଛି। ଉପରୁ ସଏଲଟି ଯେତେବେଳେ ଶୁଖିଲା ଦେଖାଯିବ, ଆପଣ ସେତେବେଳେ ପାଣି ଦେଇଦେବେ। ଆଉ ଯେଉଁ ମାଟି ଅଛି, ତାକୁ ବେଶୀ ଶୁଖିଲା ଛାଡ଼ିବେନି। ଯଦି ଅଧିକ ସମୟ ପର୍ଯ୍ୟନ୍ତ ଯେଉଁ ସଏଲ ମିଡିଆ ଅଛି ସେ ଶୁଖିଲା ହେଇକି ରହିଲା, ତାହେଲେ ଡାଳ ଗୁଡ଼ିକ ଶୁଖିଯିବ, ଗ୍ରୋ ହେବ ନାହିଁ, ସେଥିରେ ଚେର ଆସିବ ନାହିଁ। ଏଭଳି ଭାବେ ଦେଖନ୍ତୁ, ଯାହା ସବୁ ଡାଳ ଥିଲା ସବୁଗୁଡ଼ିକୁ ମୁଁ ଲଗେଇ ଦେଇଛି। ଆଉ ଏଥିରେ ଅଳ୍ପ କିଛି ପାଣି ଦେଇଦେବି। ଯେହେତୁ ବାଲିକୁ ମୁଁ ଆଗରୁ ଓଦା କରି ନେଇଥିଲି, ସେଥିପାଇଁ ଅଧିକ କିଛି ପାଣି ଦେବାର ଆବଶ୍ୟକତା ନାହିଁ। ଆଉ ଯେଉଁ ପଟ୍ ବି ଆପଣ ଲଗାଉଛନ୍ତି, ଧ୍ୟାନ ଦେବେ ସେଇ ପଟ୍ ଯେମିତି ଆପଣ ଡ୍ରେନେଜ ହୋଲ୍ କରିଥିବେ। ଯଦି ଆପଣ ସେଥିରେ ଡ୍ରେନେଜ ହୋଲ୍ ନ କରିଥିବେ, ତାହେଲେ ସେଥିରେ ପାଣି ଜମିକି ରହିବ ଆଉ କଟିଂ ଗୁଡ଼ିକ ମଧ୍ୟ ଖରାପ ହେଇଯାଇପାରେ। ସେଥିପାଇଁ ଯେକୌଣସି ପଟ୍ରେ ଆପଣ ଡାଳ ଗୁଡ଼ିକୁ ଲଗାନ୍ତୁ ନା କାହିଁକି, ସେଥିରେ ଆପଣ ଭଲ ଭାବେ ହୋଲ୍ କରିନେବେ, ଯାହାଫଳରେ କି ଏକ୍ସଟ୍ରା ପାଣି ସେଥିରୁ ଡ୍ରେନ୍ ଆଉଟ୍ ହେଇଯିବ। ଆଉ କଟିଂ ଲଗେଇଲା ବେଳେ ଆପଣ ଯାହା ବି ସଏଲ ମିଡିଆ ନିଅନ୍ତୁ ନା କାହିଁକି, ସେଥିରେ ଆପଣ ବିଲକୁଲ ବି ଖତ ମିଶିବ ନାହିଁ। ବାଲି ନିଅନ୍ତୁ, ମାଟି ନିଅନ୍ତୁ, କୋକୋପିଟ୍ ନିଅନ୍ତୁ, ସେଥିରେ ଖତ ଆଡ୍ କରିବେ ନାହିଁ। ଖତ ଆଡ୍ କରିବା ଦ୍ୱାରା କଟିଂ ଗୁଡ଼ିକ ଖରାପ ହେଇଯାଇଥାଏ। ତ ଦେଖନ୍ତୁ, ଯାହା ସବୁ ମୋର ଡାଳ ଗୁଡ଼ିକ 7-8 ଦିନ ତଳେ ଲଗେଇଥିଲି ଆଉ ତାର ଯେଉଁ ଅପଡେଟ୍ ଥିଲା ମୁଁ ଆପଣମାନଙ୍କ ସହ ସେୟାର କଲି। ତ ସେଇ ଡାଳ ଗୁଡ଼ିକୁ ମୁଁ ଏଭଳି ଭାବେ ଲଗେଇ ଦେଇଛି ମଧ୍ୟ। ପୁରୁଣା କିଛି ମାଟି ଥିଲା, ତ ସେଇ ପୁରୁଣା ମାଟିରେ ହିଁ ମୁଁ ଏଇ ଡାଳ ଗୁଡ଼ିକୁ ଲଗେଇ ଦେଇଛି। ଆଉ ଯେଉଁ ସଦାବିହାରୀ ଡାଳ ଥିଲା, ତାକୁ ମଧ୍ୟ ଏଥିରେ ଲଗେଇ ଦେଇଛି। ତା ସହ ଗେଣ୍ଡୁର ଗୋଟେ ଛୋଟ କଟିଂ ଲଗେଇ ଦେଇଛି। ଏଇ ଯେଉଁ ବଡ଼ ଗଛଟି ଥିଲା, ତ ଏଇଥିରୁ ମୁଁ ପିଞ୍ଚ କରିକି ଲଗେଇ ଦେଇଛି, ଯାହାଫଳରେ କି ତଳେ ଯାହା ସବୁ ଗଣ୍ଠି ଏରିଆ ଅଛି, ସେଇଠୁ ଆହୁରି ବହୁତ ସାରା ଡାଳ ଆସିବ ଆଉ ଏଇ ଗଛଟି ବୁସି ହେଇଯିବ। ତା ସହ ଯେଉଁ ପିଞ୍ଚ କଲି ଯେଉଁ ଛୋଟ ଡାଳଟିକୁ, ତାକୁ ମଧ୍ୟ ଲଗେଇ ଦେଇଛି। ଇଏ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଯିବ। 3ରୁ 4 ଦିନ ଭିତରେ ଏଥିରେ ମଧ୍ୟ ଚେର ପଳେଇ ଆସିବ। ତ ଏଇଭଳି ଭାବେ ଆପଣମାନେ ମଧ୍ୟ ବର୍ତ୍ତମାନ କିଛି ସେବତୀର ଡାଳକୁ ଲଗେଇ ଦିଅନ୍ତୁ, ଯାହାଫଳରେ କି ଏଇ ଡାଳଟି ନଭେମ୍ବର ମାସ ଆଡ଼କୁ ବହୁତ ବୁସି ହେଇଯାଇଥିବ ଆଉ ଆପଣ ସେଥିରୁ ଅଧିକରୁ ଅଧିକ ଫୁଲ ପାଇପାରିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ